ଶିକ୍ଷୟିତ୍ରୀଙ୍କ ବଦଳିକୁ ନେଇ ଛାତ୍ରୀଙ୍କ ପ୍ରତିବାଦ। ଶିକ୍ଷୟିତ୍ରୀଙ୍କ ସାମୟିକ ବଦଳିକୁ ନେଇ ବିଦ୍ୟାଳୟରେ ପରିଚାଳନା କମିଟି ବିଦ୍ୟାଳୟରେ ତାଲା ପକାଇଛି। ତେବେ ପାରାଦୀପ ଉପକଣ୍ଠ ବିଶ୍ୱାଳୀ ଗ୍ରାମ ପଞ୍ଚାୟତର ବିଶ୍ୱାଳୀ ଗାଁର ନବଜ୍ୟୋତି ବାଳିକା ଉଚ୍ଚ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏହି ଘଟଣା। ଶିକ୍ଷକ ନିଯୁକ୍ତି ଦାବି କରି ବିଦ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଛନ୍ତି। ଯେ ପର୍ଯ୍ୟନ୍ତ ଶିକ୍ଷୟିତ୍ରୀଙ୍କ ସାମୟିକ ବଦଳିକୁ ଶିକ୍ଷା ଅଧିକାରୀ ବାତିଲ ନ କରିଛନ୍ତି, ସେ ପର୍ଯ୍ୟନ୍ତ ବିଦ୍ୟାଳୟ ସମ୍ମୁଖରେ ଧାରଣାରେ ବସିବେ ବୋଲି ଛାତ୍ରୀମାନେ କହିଛନ୍ତି। ବିଦ୍ୟାଳୟର ଛାତ୍ରୀମାନଙ୍କ ଅଭିଯୋଗକୁ ସମର୍ଥନ କରୁଛନ୍ତି ପରିଚାଳନା କମିଟି। ବିଜ୍ଞାନ ଶିକ୍ଷୟିତ୍ରୀ ଇତିଶ୍ରୀ ମହାନ୍ତିଙ୍କୁ ଅନ୍ୟ ଏକ ବ୍ଲକକୁ ବଦଳି କରାଯାଉଥିବା ବେଳେ ବ୍ଲକର ଏକ ଶିକ୍ଷୟିତ୍ରୀଙ୍କୁ 3 ଦିନ ପାଇଁ ସ୍କୁଲକୁ ଶିକ୍ଷାଦାନ କରିବାକୁ ନେଇ ବିରୋଧ କରିଛି ବିଦ୍ୟାଳୟ ପରିଚାଳନା କମିଟି। ବିଶ୍ୱାଳୀ ପଞ୍ଚାୟତରେ ରହିଥିବା ବିଭିନ୍ନ ସ୍କୁଲରେ ଶିକ୍ଷକ କମ୍ ରହିଥିବା ନେଇ ମଧ୍ୟ ଅଭିଯୋଗ ଆଣିଛନ୍ତି। ଯେ ପର୍ଯ୍ୟନ୍ତ ଶିକ୍ଷୟିତ୍ରୀଙ୍କ ବଦଳି ବାତିଲ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ବିଦ୍ୟାଳୟରେ ତାଲା ପକାଇବା ନେଇ ବିଦ୍ୟାଳୟ ପରିଚାଳନା କମିଟି ଅଧ୍ୟକ୍ଷ କହିଛନ୍ତି।
ସ୍କୁଲରେ ଅଳ୍ପ ଟିଚର ଅଛନ୍ତି, କିନ୍ତୁ କହୁଛନ୍ତି କି ଆମ ମ୍ୟାମ୍କୁ ନେଇଯିବେ। ଆମ ମ୍ୟାମ୍କୁ ନେଇଗଲେ ଆମ ଯେଉଁ ମ୍ୟାଥ୍ ଟିଚର ନାହାନ୍ତି କି ସାଇନ୍ସ ଯେଉଁ ସାଇନ୍ସ ଟିଚର ଯଦି ପଳେଇବେ, ଆମେ କେମିତି ପଢ଼ିବୁ? ଆମ ଅଳ୍ପ ଟିଚର ଅଛନ୍ତି। ମୁଁ କହୁଛି କି ଆମ ମ୍ୟାମ୍କୁ ନ ନିଅନ୍ତୁ, ସେଥିଲାଗି ଆମେ ଧାରଣାରେ ବସୁଛୁ। ଶିକ୍ଷକ ନ ପଠେଇଲେ ଆମେ ଏଇଠି ଧାରଣାରେ ବସିବୁ। ଆମେ ଆମର ଯେଉଁ ପର୍ଯ୍ୟନ୍ତ ଶିକ୍ଷକ ନ ଆସିଛନ୍ତି, ଆମେ ଏଇଠି ହିଁ ବସିବୁ।
ଆଜି ଆମେ ଆସିଲା ବେଳକୁ ପ୍ରେସିଡେଣ୍ଟ ଆମ ସ୍କୁଲର ଚାବି ନେଇଯାଇଛନ୍ତି, ତାଲା ପକାଇ ଦେଇଛନ୍ତି। ଯେହେତୁ ଆମ ସାଇନ୍ସ ଟିଚରକୁ ସେମାନେ ନେଇଯାଉଛନ୍ତି, ସେଥିଲାଗି ଆମେ ଘେରାଉ କରିଛୁ। ସାଇନ୍ସ ଟିଚରକୁ DO office ନେଇଯାଉଛନ୍ତି ଚକ୍ରାନ୍ତ କରି। ଆମର ଟିଚର ନାହାନ୍ତି ସ୍କୁଲରେ, କମ୍ ଟିଚର। ତା ଛଡ଼ା ଆମର ମ୍ୟାଥ୍ ପଢ଼ା ହେଉନି। ସାଇନ୍ସ ଟିଚରକୁ ନେଇଗଲେ ଆମେ ପଢ଼ିବୁ କ'ଣ? ଆମେ ଏଠୁ ପାଦେ ବି ଘୁଞ୍ଚିବୁନୁ, ଆମେ ଏଇଠି ହିଁ ଧାରା ବାନ୍ଧି ବସିବୁ।
ନବଜ୍ୟୋତି ଗାର୍ଲସ ହାଇସ୍କୁଲ କୁଜଙ୍ଗ ବ୍ଲକରେ ଗୋଟିଏ ଗାର୍ଲସ ହାଇସ୍କୁଲ। ସରକାର ଯେତେବେଳେ ଗାର୍ଲସମାନଙ୍କୁ ଏବଂ ମହିଳାମାନଙ୍କୁ ଗୁରୁତ୍ୱ ଦେଉଛନ୍ତି, ସେତେବେଳେ ଗାର୍ଲସ ହାଇସ୍କୁଲ ଗୋଟେ, ଯେଉଁଟାକି ଆମ କୁଜଙ୍ଗ ବ୍ଲକ ଭିତରେ ଗୋଟେ ଗାର୍ଲସ ହାଇସ୍କୁଲ, ସେ ଗାର୍ଲସ ହାଇସ୍କୁଲରେ ଆମର PCM teacher ନାହାନ୍ତି। ସାଇନ୍ସର CBZ teacher ଜଣେ ଅଛନ୍ତି। ଯଦି ଜଣେ ଅଛନ୍ତି, ତାଙ୍କୁ ବର୍ତ୍ତମାନ ଅର୍ଡ଼ର କରାହେଇଛି, DO order କରିଛନ୍ତି ଯେ କି ତାଙ୍କୁ ବଦଳି କରାହେଇଛି, ବିରିଡ଼ି ବ୍ଲକକୁ ଡେପୁଟେସନରେ ପଠାହେଇଛି 6 ଦିନ ପାଇଁ। ତେଣୁ ସିଏ ଆମ ଆଉ ସ୍କୁଲରେ ରହିବେନି। ତାଙ୍କ ବଦଳରେ ଆମର ମଙ୍ଗରାଜପୁର ହାଇସ୍କୁଲରୁ ଗୋଟେ ମ୍ୟାଡ଼ାମକୁ ପଠାଇଛନ୍ତି, ସେ CBZ 3 ଦିନ ପାଇଁ। ଗୋଟିଏ କଥା ଏଇଠି ପ୍ରଶ୍ନ ଉଠୁଛି ଯେ କି ଆମ ଟିଚରକୁ ଅନ୍ୟ ବ୍ଲକକୁ ବଦଳି କରାଯାଉଛି, କିନ୍ତୁ ଆମକୁ ଡେପୁଟେସନରେ 3 ଦିନ ପାଇଁ ଦିଆଯାଉଛି। ତେଣୁ ଆମ ପିଲା କେମିତି ପାଠ ପଢ଼ିବେ?